I am sorry Jhili, ମୋର ଆସିବା ପାଇଁ ଟିକେ ଲେଟ୍ ହେଇଗଲା, କିନ୍ତୁ ଫାଇନାଲି ମୁଁ ଆସିଯାଇଛି ନା। ଆମେ ଏବେ ଦୁଇ ଜଣ ମିଶିକି କେକ୍ କଟିଂ କରିବା, ଓକେ? ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ମୋ ଇନଭିଟେସନ୍ ଗ୍ରହଣ କରିକି ଏଠିକି ଆସିଲେ, thank you. କିନ୍ତୁ ସରି, ମୋର ଆସିବା ପାଇଁ ଟିକେ ଲେଟ୍ ହେଇଗଲା, କିନ୍ତୁ ଆସନ୍ତୁ କେକ୍ କଟିଂ କରିବା ପ୍ଲିଜ୍।
ଜୟ ଗଣପତି ବାବା।
ଆରେ ଥାଉ ଥାଉ, କେତେ thank you କହୁଛୁ ଯେ? ଆଉ thank you କହିବା ଦରକାର ନାହିଁ। ତୁ ଗୋଟେ କାମ କର, କେକ୍ ନେ ଆଉ ତୋ ଟିଙ୍ଗା ବାବୁଙ୍କୁ ଖୁଆ। ଟିଙ୍ଗା ବାବୁ, ତୁ ବି ତୋ ସ୍ତ୍ରୀକୁ କେକ୍ ଖୁଆ।
ଝିଲି, ମିଠା ମହଲ ପରିବାର ତରଫରୁ, ଆମ ତରଫରୁ ଆମେ ତୋ ପାଇଁ ଗୋଟେ ଗିଫ୍ଟ ଆଣିଛୁ।
ଗିଫ୍ଟ? ଆରେ ଗିଫ୍ଟ କ'ଣ ଦରକାର? ତମମାନେ ସମସ୍ତେ ମିଶିକି ଏତେ ସବୁ କିଛି କରିଛ, ଆଉ ତାହେଲେ କ'ଣ ହବ ଗିଫ୍ଟ?
ନାଇଁ ନାଇଁ ନାଇଁ, ଦେଖ, ଗିଫ୍ଟ ମାନେ ତତେ ତ ନବାକୁ ପଡ଼ିବ। ତୁ ଦେଖିକି କହିବୁ କେମିତି ହେଇଛି।
ତୁ ଆଖି ବନ୍ଦ କର।
ଆରେ ମୁଁ ଦେଖିବି କେମିତି?
ଆଖି ଖୋଲ, ଆଖି ଖୋଲ।
ଆକ୍ଚୁଆଲି ଆମେ ସମସ୍ତେ ବହୁତ ଆଗରୁ ଜାଣିଥିଲୁ ଯେ ୟାଠୁ ଭଲ ଗିଫ୍ଟ ତମ ପାଇଁ ଆଉ କିଛି ହେଇନପାରେ।
ଭାଉଜ, ଏଇ ଫଟୋ ଫ୍ରେମ୍ ଆମେ ସମସ୍ତେ
ଝିଲି ଆଉ ସିଧୁକୁ।
Thank you.
ବୋହୁମା, ଆମେ ବି ତମ ପାଇଁ।
ଏତେ ବଡ଼ ଛେନା ଝିଲି ଆଉ ଏତେ ସ୍ପେଶାଲ ମିଠା।
ଥାଉ ଥାଉ, ତମେ ଇଏ କ'ଣ କରୁଛ ବୋଉମା? ତମେ ପରା ଆମ ମାଲିକାଣୀ।
ତମେ ଇଏ କ'ଣ କହୁଛ ମଉସା? ତମମାନେ ସମସ୍ତେ ମୋତେ ଏତେ ଭଲ ପାଅ, ଆଉ ଆଜି ମୋ ଜନ୍ମଦିନ, ଆଜି ଭଳିଆ ଦିନରେ ମୁଁ ତମମାନଙ୍କୁ ପ୍ରଣାମ କରିପାରିବିନି? ତମମାନେ ତ ମୋର ବାପା ଦାଦାଙ୍କ ପରିକା ହବ ନା।
ଝିଲି, ଏଇଥିପାଇଁ ତୁ ହଉଛୁ ଝିଲି। ଲାଗୁଛି ଆମ ବୋହୂମା ପୁଣି ସମସ୍ତଙ୍କ ମନଟା ଜିତି ନେଇଛି। ଏ ବହୁତ ଲେଟ୍ ହେଲାଣି, ଚାଲ ଚାଲ ଚାଲ, ଉପରେ ଡିନର ରେଡି ଅଛି, ଖାଇବା ଚାଲ ଚାଲ।
ସତରେ ଝିଲି ରାଣୀ ଗ୍ରେଟ୍। ସେ ତାଙ୍କ ନିଜ ଜାଗାରେ ସତରେ ଜଣେ ବସ୍। ସେ ସମସ୍ତଙ୍କ ବିଷୟରେ ଭାବନ୍ତି। ଆଉ ସେପଟେ ଟିନା, ଘରେ ସମସ୍ତଙ୍କୁ ଜବ୍ ଛାଡ଼ିବା ବିଷୟରେ କହିପାରିବେନି, ବଡ଼ ପ୍ରୋବ୍ଲେମ୍ ହେଇଯିବ।
ସିଧୁ, ଟିନା ସହିତ ତୋର ଦେଖା ହେଇଥିଲା କି? ସେ ଏପର୍ଯ୍ୟନ୍ତ ଫୋନ୍ ଉଠାଉନାହାନ୍ତି କି ଆସିନାହାନ୍ତି।
ସନ୍ଦୀପ ଭାଇ, ତୁ ତ ଜାଣିଛୁ ଟିନା ଝିଲିଙ୍କୁ ପସନ୍ଦ କରନ୍ତିନି, ତ ସେ ସେଇଥିପାଇଁ କେବେ ବି ଆସିବେନି।
ଛାଡ଼ ନା, ବହୁତ କିଛି ହେଲାଣି। ଏଥର ଆମେ ଦେଖିବା ଆମ ଟିଙ୍ଗା ବାବୁ ଝିଲି ପାଇଁକି କ'ଣ ଗିଫ୍ଟ ଆଣିଛି। ସିଧୁ।
ମାଉସୀ, ଜ୍ୱାଇଁ ବାବୁ ଆଉ କ'ଣ ଦେବେ? ଝିଲିର ଆଜି ଜନ୍ମଦିନରେ ଏତେ ବଡ଼ ଆୟୋଜନ କଲେ, ଏଇଟା କ'ଣ କମ୍ ବଡ଼ କଥା? ଆଜି ଯଦି ଭାଉଜ ଥାନ୍ତେ, ଆମ ଝିଲି ଆଉ ଜ୍ୱାଇଁ ବାବୁଙ୍କର ତୁଳନା ହିଁ ନାହିଁ।
ଝିଲି, ଚାଲ। କିନ୍ତୁ ଏମିତି ନୁହଁ, ଆଖି ବନ୍ଦ କରିବାକୁ ପଡ଼ିବ।
ସ୍କୁଟିରେ? ନା ବାବା ନା, ଥାଉ, ଏସବୁ ଏ ଝିଲି ଦ୍ୱାରା ହବନି, ମୁଁ ମୋର ଏଇ ସାଇକେଲରେ ଯିବି।
ଏ ନା ନା ନା, ଏମିତି କହିଲେ କେମିତି ହବ? ପ୍ରେମରେ ଦିଆଯାଇଥିବା ଗିଫ୍ଟକୁ ମନା କରାଯାଏନି। ଏଇ, ଏତେ ବକର ବକର ହନି, ତାକୁ ଗୋଟେ ରାଇଡରେ ନେଇକି ଯା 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 ଯା।
ହଁ ସିଧୁ, ତୁ ଟିକେ ଝିଲିକି ନେଇକି ସ୍କୁଟି ଡ୍ରାଇଭ୍ ଶିଖେଇ ଦେ।
ସିଧୁ, ଯା, ଝିଲିକି ବୁଲେଇ ଆଣିବୁ ଯା।
ଓକେ, ସୋ ଝିଲି ରାଣୀ, ରେଡ଼ି ହେଇଯାଅ ହ୍ୟାପି ହେବା ପାଇଁ। ଓକେ, ସେଫ୍ଟି ଫର୍ଷ୍ଟ। ଗୋଟେ ମିନିଟ୍, ଗୋଟେ ମିନିଟ୍ ଦିଅ ମୋତେ ବି। ସରି।
ଆରେ ବାह, ଏଇ ଢାଙ୍କୁଣୀଟା ବଢ଼ିଆ ହେଇଛି।
ହଁ।
ଓକେ, ଚାଲ, let's go. କ'ଣ କ'ଣ କ'ଣ?
ଗାଡ଼ିରେ ଚାବି କୋଉଠି ଲଗେଇବି?
ଚାବି ଫାବି ଏଇଠି କିଛି ନାହିଁ। ହଁ, ଏଇଟା ନା ମୋବାଇଲରେ ଚାଲେ।
ଗୋଟେ ଫୋନରେ ଚାଲିବ?
ହଁ, ଦେଖାଉଛି ଦେଖାଉଛି। ଏଇଠି ନା ଏମିତି ସେଟିଂ କରିକି ଏଟାକୁ ଏମିତି କରିଦେବ। ତାପରେ ଗୋଟେ ପାସୱାର୍ଡ଼ ମାରିବାକୁ ପଡ଼ିବ। ମାର ମାର, 637070 ହେଇଗଲା।
ଗୀତ ବାଜୁଛି।
ଚାଲ, let's go.
ହଁ।
ବାह।
ପିଇସୀମା ଆସିଛି, ଜେଜେମା, bye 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 bye.
ଆସ ଆସ ଝିଲି ରାଣୀ, let's go for a ride.
ହଁ ହଁ।
ତୋ ପାଇଁ ସିଦ୍ଧାର୍ଥ ପୁରା ୱାଣ୍ଡରଫୁଲ ଗାଡ଼ିଟା ଆଣିଛି ରେ। ଚାଲ।
କ'ଣ ହେଲା?
ଓହ୍ଲାଅ।
କାହିଁକି ଓହ୍ଲେଇବି?
କହିଲେ ନା, ଓହ୍ଲାଅ।
ଏବେ ତ ସବୁ ଠିକ୍ ଥିଲା, ପୁଣି କ'ଣ ହେଲା? ମତେ ଏଇଠି ଛିଡ଼ା କରିଦେଇକିନା କୁଆଡ଼େ ଚାଲିଯିବାନି ତ? ହେ ଗଣପତି ବାବା!
ଗାଡ଼ି ଚଲାଅ। ତମେ ନା ଏ ଏ କହିବା ବନ୍ଦ କର, ଗାଡ଼ିରେ ବସ ଆଉ ଚଲାଅ।
ନା ନା, ଏସବୁ ଏ ଝିଲି ଦ୍ୱାରା ହବନି। ଗଣପତି ବାବା, ତମ ମୁଣ୍ଡ ଖରାପ କରିଦେଲେ ନା କ'ଣ?
କମନ୍ ଝିଲି, shut up. ଏଇଟା ମୁଁ ତୁମକୁ ପ୍ରେଜେଣ୍ଟ ହିସାବରେ ଦେଲି, ବର୍ଥଡେ ଗିଫ୍ଟ, ଆଉ ତମେ ଚଲେଇବନି? ଆରେ ଆଟଲିଷ୍ଟ ପ୍ରାକ୍ଟିସ୍ ତ କର, ପ୍ରାକ୍ଟିସ୍ କଲେ ସେଟା ଚଲେଇ ପାରିବ। ଚାଲ ଚାଲ, ବସ ବସ।
ନା ନା ନା, ଏସବୁ ମୋ ଦ୍ୱାରା ହବନି।
ବସ, ହବ।
ଆରେ ହବନି, ମୋ କଥା ଟିକେ ଶୁଣ।
ବସ, ବସ, ବସ,
ନାଇଁ, ଆରେ ମୁଁ ଚଲେଇ ପାରିବିନି, ମୋତେ ଡର ଲାଗୁଛି।
ମୁଁ ଅଛି ନା, ବସ ବସ, ଦେଖିକି।
ନା ନା, ହବନି, ଥାଉ।
ତମେ ଡରୁଛ କ'ଣ ପାଇଁ? ମୁଁ ପା ବସିବି ପଛରେ, ମୁଁ ଧରିଛି। ଚାଲ, କିଛି ହବନି, ଚଲ। ଷ୍ଟାଣ୍ଡ ମାର। ଛାଡ଼ ଛାଡ଼ ଛାଡ଼, ମତେ ଦିଅ। ଡନ୍। ଗୋଟେ ମିନିଟ୍, ମୁଁ ବସୁଛି। ଓକେ, ଡନ୍।
ହେ ଗଣପତି ବାବା, ହେଲ୍ପ କର।
ବ୍ରେକ୍ ଛାଡ଼, ବ୍ରେକ୍ ଛାଡ଼, ଚାଲ, ବ୍ରେକ୍ ଛାଡ଼। ସୋ ଝିଲି ରାଣୀ, ସ୍କୁଟି ଚଲେଇ ପାରିବ ତ? ମାନେ ଡରିବନି ତ?
ମୁଁ ସ୍କୁଟି ଚଲେଇଲା ବେଳେ ସିଦ୍ଧି ତ ମୋ ପାଖରେ ନଥିବେ କି ସେ ମୋତେ ଏମିତି କରିକି ଧରିବେନି ନା, ସେଇଥିପାଇଁ ଝିଲିକୁ ଟିକେ ଡର ଲାଗୁଛି।
12ଟା ବାଜି ସାରିଲାଣି, ହାପି ବର୍ଥଡେ ଓଭର।
Happy birthday.
Happy birthday.
ହଁ, ସେଇ।
ସୋ କାନ ମୋଡ଼ିବାର ପୁରା ରାଇଟ୍ସ ମୋ ପାଖରେ ଅଛି ଏବେ। ମୋଡ଼ିବି?
ମୋଡ଼। ଏ ଝିଲି କ'ଣ କେବେ ବି ତମକୁ କାନ ମୋଡ଼ିବାକୁ? ମୁଁ ରୁମ୍ ଠିକ୍ କରିଦେଉଛି। ଆଚ୍ଛା, ତମେ ମୋତେ ଆଜି କିଛି କହିଲନି।
କ'ଣ କହିବି?
ଆରେ, ଅଫିସରେ ଆଜି କ'ଣ ସବୁ ହେଲା? ଏତେ ଗହଳି ଭିତରେ ମୁଁ ତମକୁ ପଚାରିବାକୁ ବି ଭୁଲିଗଲି। କୁହ ନା, କ'ଣ ହେଇଛି?
ତମ ଭିତରେ ଏତେ ଜେଲେସି କ'ଣ ପାଇଁ?
ଝିଲି ତା ଲାଇଫରେ ଯାହା ଯାହା ଡିଜର୍ଭ କରେ, ତାଠୁ ଅଧିକ ତାକୁ ମିଳିଛି। ତେଣୁ ସେ ଝିଅକୁ ନେଇକି ମୋତେ କିଛି ବି କୁହନି। ଦେଖ ସିଦ୍ଧାର୍ଥ, ତମେ ହେଉଛ ଏ କମ୍ପାନୀର senior executive and I am your boss, right?
ଶୁଣ, ତମେ ଟିକେ ଯାଅ, ଫ୍ରେଶ୍ ହେଇଯାଅ।
ଝିଲି, ମୋର ଲ୍ୟାପଟପ୍ ଟିକେ ଆଣିଦିଅ ପ୍ଲିଜ୍।
କ'ଣ ହେଲା? ତମେ ଏବେ କାମ କରିବ? ହାଁ, ଆରେ ସବୁବେଳେ ତ ଖାଲି କାମ କାମ କାମ। ନା, ରାତି ସାରା କାମ କରିବେ, ତାପରେ ସକାଳେ ଶୀଘ୍ର ଉଠିଯିବେ ଆଉ କହିବେ, ଝିଲି, ମୋତେ ଶୀଘ୍ର ଶୀଘ୍ର ଅଫିସ୍ ଯିବାର ଅଛି, ମୁଁ ବ୍ରେକଫାଷ୍ଟ ଖାଇପାରିବିନି, ମୋତେ ଶୀଘ୍ର ଶୀଘ୍ର ଗ୍ରୀନ୍ ଟି ଆଣିକି ଦିଅ, ଏଇଟା କରିଦିଅ, ସେଇଟା କରିଦିଅ। ଓ।
ମୋତେ କାଲି ଜଲ୍ଦି ଯିବାକୁ ପଡ଼ିବନି ଝିଲି। ଇନଫ୍ୟାକ୍ଟ କାଲିଠୁ ମୁଁ ଜମା ବି ଜଲ୍ଦିରେ ନାହିଁ, ଆଟଲିଷ୍ଟ ଯେ ପର୍ଯ୍ୟନ୍ତ ମୋତେ ଗୋଟେ ନୂଆ ଜବ୍ ନ ମିଳିଛି ସେ ପର୍ଯ୍ୟନ୍ତ। ଆଉ ମୁଁ ତୁମକୁ ଜଲ୍ଦି ଯିବା ପାଇଁ ଆଉ ହଇରାଣ କରିବିନି, ଓକେ?
ମାନେ ତମେ ଇଏ କ'ଣ କହୁଛ?
ବେସିକାଲି ସିଦ୍ଧାର୍ଥ ମହାପାତ୍ର ସାଙ୍ଗରେ ଟିନା ରୟ କି PCG କମ୍ପାନୀର କୌଣସି ପ୍ରକାର ସମ୍ପର୍କ ଆଉ ନାହିଁ। ରେଜିଗ୍ନେସନ୍ ଲେଟର୍ ଦେବା ବାକି ଥିଲା, ସେଇଟା ହିଁ ମେଲ୍ କରୁଥିଲି। Siddharth Mohapatra is a free man now.
ତାହେଲେ ତମେ ଏବେ ଚାକିରି ଛାଡ଼ିଦେଲ? ଏତେ ବଡ଼ ଅସୁବିଧା ହେଇଗଲା, କିନ୍ତୁ ତମେ ଘରେ କାହାକୁ କିଛି ବି କହିଲନି। ଶୁଣ, କ'ଣ ହେଇଛି ତ କୁହ, ତମେ କ'ଣ ପାଇଁ ଚାକିରି ଛାଡ଼ିଦେଲ? ବଡ଼ ଯା ତମକୁ କିଛି କହିଛନ୍ତି କି? ମୋତେ ସତ କଥା କୁହ, ମୁଁ ଏବେ ଯିବି ତାଙ୍କ ସାଙ୍ଗରେ କଥା ହେବି। ସତରେ ବଡ଼ ଯା ମୋତେ ଆଜି ବହୁତ ରଗେଇ ଦେଇଛନ୍ତି। ମୁଁ ତମକୁ ପଚାରୁଛି ନା, ବଡ଼ ଯା ତମକୁ କ'ଣ କହିଲେ? କହୁନ କାହିଁକି? ମୁଁ ଜାଣିବାକୁ ଚାହୁଁଛି ସେ ତମକୁ କ'ଣ କହିଲେ।
You know Jhili, ତମ ବଡ଼ ଯାଆଙ୍କୁ ନା ଜବାବ ଦେବା ବହୁତ ସହଜ, କିନ୍ତୁ କାଲିଠୁ ସେ ଯାହା ସବୁ ଷ୍ଟାର୍ଟ କରିଛନ୍ତି ନା, ସେଇଥିପାଇଁ ତାଙ୍କ ସହିତ କଥା ବି ହେବା ପାଇଁ ଚାହୁଁନି ମୁଁ। ତାଙ୍କ ସହିତ ସବୁ ସମ୍ପର୍କ କାଟି ସାରିଛି ମୁଁ। You know what Jhili, Siddharth ମହାପାତ୍ରକୁ ଗୋଟେ ଡିଫରେଣ୍ଟ ଜବ୍ ମିଳିବା ଏତେ ଡିଫିକଲ୍ଟ ନୁହଁ, ମିଳିଯିବ ମୋତେ, don't worry.
କୁହ ମତେ।
ଉଠ ଉଠ। ଝିଲି, ତମ ବର୍ଥଡେ ଅଲରେଡ଼ି ସ୍ପଏଲ୍ ହେଇଯାଇଥିଲା, ଆଉ ମୁଁ ଏସବୁ କହିକି କଥାଟାକୁ ଲମ୍ବେଇବା ପାଇଁ ଚାହୁଁନଥିଲି। ଆକ୍ଚୁଆଲି ଏ ସବୁ କିଛି ଟିନା ଜେଲେସ୍ ହେଇକି କରୁଛନ୍ତି। ଟିନା ଏତେ ଜେଲେସ୍ ହେଇପାରନ୍ତି ବୋଲି ମୁଁ ଜମା ବି ଜାଣିନଥିଲି। ଜାଣିଛ ସେ କ'ଣ ସବୁ କରିଛନ୍ତି? ଏ ସବୁ କିଛି ଜିନିଷ ସେ ଜେଲେସିରେ କରିଛନ୍ତି, ଆଉ ମୁଁ ଏଇଟା ଜମା ବି ଟଲରେଟ୍ କରିପାରିବିନି। ସେଇଥିପାଇଁ ମୁଁ ଡିସାଇଡ଼୍ କରିଛି ତାଙ୍କ ସହିତ ନା କଥା ହେବି ନା କୌଣସି ପ୍ରକାର ସମ୍ପର୍କ ରଖିବି।